ଭାଇ ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏକ ଖୁସିର ଖବର ଦେବାକୁ ଯାଉଛି। ଓଲିଉଡ଼ ଅଭିନେତା ଶ୍ରୀତମ ଦାସ ପାଲଟିଲେ ରୋଷେଇଆ ସମସ୍ତଙ୍କ ପାଇଁ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା କ'ଣ ପାଇଁ ଶ୍ରୀତମ ଦାସ ରୋଷେଇ କରୁଛନ୍ତି। ହାଇ ଭାଇ, ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ଭଲରେ ଅଛି, ଭଲ। ମାନେ ଏବେକା ସମୟ ପାଇଁ ହେଉଛି କଷ୍ଟରେ ଅଛି, ଦୁଃଖରେ ଅଛି, କାରଣ ଅବିକା ସମୟରେ ଏତେ ସଂଖ୍ୟାରେ ହେଉଛି କୋଭିଡ ପଜିଟିଭ ଲୋକ ବାହାରୁଛନ୍ତି। ଖାଲି ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଯେ ଯେଉଁମାନଙ୍କୁ କୋଭିଡ ପଜିଟିଭ ହେଉଛି, ସେମାନେ ହେଉଛି ପଜିଟିଭ ମାଇଣ୍ଡରେ ରୁହନ୍ତୁ, କାରଣ ମୋତେ ବି ନିଜେ ହେଉଛି କୋଭିଡ, ମୁଁ ଆରଥରକ ହେଇଥିଲି, 2020ରେ ହେଇଥିଲି, ସେପ୍ଟେମ୍ବର ଅକ୍ଟୋବରରେ। ତେଣୁ ସେ ସମୟରେ ପଜିଟିଭ ମାଇଣ୍ଡ ମୋର ଥିଲା ଏବଂ ୟୋଗା ପ୍ରାଣାୟାମ କରୁଥିଲି ବୋଲି ମୁଁ ସେଥିରୁ ଏସ୍କେପ୍। ମୁଁ ଖାଲି ନୁହେଁ, ମୋ ପରିବାରର ସମସ୍ତେ, ମୋ ମାଆଙ୍କୁ 72 ବର୍ଷ, ସିଏ ମଧ୍ୟ ସେଥିରୁ ମାନେ ଭଲ ଭାବରେ ହେଉଛି ଭଲ ହେଇପାରିଲେ। ତେଣୁ ମୁଁ ଏବେ ଦେଖୁଛି ବହୁତ ଗୁଡ଼େ ମୋ ପାଖକୁ ଫୋନ୍ ଆସୁଛି ଯାହାର 92, 93, 94 ବି ତାଙ୍କର ହେଉଛି ଅକ୍ସିଜେନ ଲେବୁଲ ଅଛି। ସେମାନେ ଡରିକି ଛାନିଆ ହେଇଯାଉଛନ୍ତି, ତାପରେ ତାଙ୍କର ଅକ୍ସିଜେନ ଲେବୁଲ ପୁରା କମିଯାଉଛି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଡରନ୍ତୁନି। ଡରିଲେ ବେଶୀ ହେଉଛି ଅସୁବିଧାରେ ପଡ଼ିବେ। जो डर गया सो मर गया। ତ ତେଣୁ ଯିଏ ଡରିବେନି ଜମାରୁ, ମୁକାବିଲା କରିବେ, କିଛି ଅସୁବିଧା ହବନି। ଅନୁଲୋମ ବିଲୋମ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଖାଇସାରିଲା ପରେ ଟିକେ ଚାଲନ୍ତୁ, ଆଉ ଡକ୍ଟର ଯେମିତି ଭାବରେ ହେଉଛି ପ୍ରେସକ୍ରାଇବ କରିଛନ୍ତି ମେଡିସିନ, ତାକୁ ହେଉଛି ମେଡିସିନ ଖାଆନ୍ତୁ, ଦେଖିବେ ପୁରା ଭଲ ହେଇଯିବ।
ଆଚ୍ଛା ଭାଇ, ସମାଜ ସେବା କରିବା ପାଇଁ କିଭଳି ମାନେ ଚିନ୍ତାଧାରା ଆସିଲା ମନ ଭିତରେ ଏବଂ ଘରୁ କିଭଳି ସପୋର୍ଟ ମିଳିଲା ଯେ ଆପଣ ମାନେ ବାହାରକୁ ଯାଉଛନ୍ତି, ଲୋକଙ୍କୁ ଖାଦ୍ୟ ବାଣ୍ଟୁଛନ୍ତି, ରୋଷେଇ କରୁଛନ୍ତି, ନିଜେ ମଧ୍ୟ ପରିବା କାଟିଲେ, ଟମାଟୋ କାଟିଲେ, ବାଇଗଣ କାଟିଲେ, ଆମେ ଦେଖିବାକୁ ପାଇଛୁ। ଡର ଲାଗୁନି, ଭୟ ଲାଗୁନି, କାହିଁକିନା ଆପଣ ବାହାରକୁ ଯାଉଛନ୍ତି?
ଦେଖନ୍ତୁ, ସୋସିଆଲ ସେକ୍ଟରରେ ମୁଁ 2001 ମସିହାରୁ ଆମେମାନେ ହେଉଛି ସୋସିଆଲ ସେକ୍ଟରରେ ଅଛୁ। କାରଣ 2001 ମସିହାରେ ଆପଣମାନେ ଜାଣିଥିବେ, ଯେଉଁ ରାୟଗଡ଼ା କୋରାପୁଟର ଇଣ୍ଟେରିୟର ପ୍ଲେସେସକୁ ଆମେ ଯାଉଥିଲୁ, ଯେଉଁ ଜାଗାରେ ହେଉଛି ନକ୍ସଲ ବେଲ୍ଟ ଏରିଆ, ନାରାୟଣପାଟଣା, ବନ୍ଧୁଗାଁ, ବହୁତ ଇଣ୍ଟେରିୟର ପ୍ଲେସେସକୁ ଯାଇକି ଆମେ ହେଉଛୁ HIV AIDS ଏବଂ ଗାର୍ଲ ଚାଇଲ୍ଡ ଏଜୁକେସନ ଉପରେ ହେଉଛି କାମ କରୁଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସେଇ ପ୍ରକ୍ରିୟା ଏପର୍ଯ୍ୟନ୍ତ ବି ଭିତରେ ଅଛି ଏବଂ ନିଶ୍ଚିତ ଭାବରେ ସୋସିଆଲ ସେକ୍ଟରରେ କାମ କରିବା ମୋର ଗୋଟେ ହେଉଛି ପ୍ୟାସନ୍। ତେଣୁ ସେ ପ୍ୟାସନରୁ ଦୂରରେ ଯାଇପାରିବାନି। ହଁ, ତଥାପି ଘର ଲୋକ ହେଉଛି ଡରୁଛନ୍ତି। ଖାଲି ଏତିକି କହିବି ସମସ୍ତଙ୍କୁ, 2ଟା ଭ୍ୟାକ୍ସିନ୍ ମୁଁ ନେଇସାରିଛି, ଭ୍ୟାକ୍ସିନ୍ ମୋର ହେଉଛି କମ୍ପ୍ଲିଟ୍ ହେଇସାରିଛି।
ବହୁତ ବଢିଆ।
ଏବଂ ଭ୍ୟାକ୍ସିନ୍ ସେକେଣ୍ଡ ଭ୍ୟାକ୍ସିନ୍ର 14 ଦିନ ପରେ ମୁଁ ବାହାରକୁ ପୁଣି ଆଉଥରେ ବାହାରୁଛି। ହଁ, ପ୍ରଥମ ଭ୍ୟାକ୍ସିନ୍ର ସେମିତି 14 ଦିନ ମୁଁ ହେଉଛି ହୋମ୍ ଆଇସୋଲେସନ୍ ଥିଲି, ତାପରେ ହେଉଛି ବାହାରକୁ ବାହାରିଥିଲି ପୁଣି ସେବା କାମରେ। ପୁଣି ଏବେ ମଧ୍ୟ ସେଇ ପ୍ରକ୍ରିୟା ଆରମ୍ଭ କରିଛି। ତେଣୁ ଆଜି ଯୋଉ ରାନ୍ଧିବା କଥାଟା ହେଲା, ଭାରି ଭଲ ଲାଗିଲା, କାରଣ ପ୍ରତ୍ୟେକ ରବିବାର ଦିନ ଆମେମାନେ ମେଡିକାଲରେ ଯୋଉ ଆହାର କେନ୍ଦ୍ର ହେଉଛି ବନ୍ଦ ରୁହେ, ସେଇଥିରେ ପେସେଣ୍ଟ ମାନଙ୍କର ଯୋଉ ପରିବାର ଲୋକମାନେ, ସେମାନେ ବହୁତ ହନ୍ତସନ୍ତ ହୁଅନ୍ତି ଖାଇବା ପାଇଁ। ତାଙ୍କୁ କେମିତି ଭାବରେ ତାଙ୍କ ପାଖରେ ଖାଦ୍ୟ ପହଞ୍ଚିବ ଏବଂ ରାସ୍ତାରେ ଯୋଉ ଗରିବ ଲୋକମାନେ ଅଛନ୍ତି, କାରଣ ରବିବାର ଦିନ ପୁରା ସବୁ ଦୋକାନ ବଜାର ବନ୍ଦ ହେଇଯାଉଛି, ତେଣୁ ତାଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚିବ ତାର ମଧ୍ୟ ଆମେମାନେ ବ୍ୟବସ୍ଥା କରୁଛୁ। ସେଇଥିପାଇଁ 800ରୁ 1000 ପ୍ୟାକେଟ୍ ଆମେ ତିଆରି କରୁଛୁ ଏବଂ ପ୍ରତ୍ୟେକ ରବିବାର ଦିନ ତାକୁ ଦଉଛୁ ଏବଂ ଆ ଭିତରେ ସେ ଆଉ ଟିକେ ସମୟ ସୀମା ମଧ୍ୟ କମେଇ ଦେବା ପାଇଁ ଚାହୁଁଛୁ, ମାନେ ମଙ୍ଗଳବାର କିମ୍ବା ବୁଧବାର ଆଉ ଥରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଏଇ ଯୋଉ ଲକଡାଉନ ପିରିୟଡ଼ ଭିତରେ ଆମେମାନେ ବହୁତ ଥର ଆମେ ଦେବା ପାଇଁ ହେଉଛି ଚେଷ୍ଟା କରୁଛୁ। ଆଉ ସେଥିପାଇଁ ମୋର ଯୋଉ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ମୋତେ ବହୁତ ସହଯୋଗ କରୁଛନ୍ତି ଏବଂ ଯୋଉ NGO ମାନଙ୍କ ସହିତ ମୁଁ ଆସୋସିଏଟ୍ ଅଛି, ସେମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି ଆଉ ବଢ଼ିଆ ବଢ଼ିଆ କାମ କରୁଛନ୍ତି।
ଆଜ୍ଞା, ଆଜି ମାନେ କ'ଣ କ'ଣ ଆଜି ରୋଷେଇ ଆଜି କଲେ, ଆଜି କୋଉ କୋଉ ଆଇଟମ୍ ସବୁ କଲେ, ସବୁ ଲୋକମାନେ ଖାଇବେ, ଯୋଉମାନେ ଭୋକିଲା ଅଛନ୍ତି ତାଙ୍କର ମାନେ ପେଟକୁ ଯିବ ଖାଦ୍ୟ, ତ କୋଉ କୋଉ ଖାଦ୍ୟ ଆଜି ରୋଷେଇ ଆଜି ହେଇଥିଲା ଆଜି?
ଆଜି ଆମେ କରିଥିଲୁ ଗୋଟେ ବଢ଼ିଆ ଭାତଟେ କରିଥିଲୁ, ତାପରେ ହେଉଛି ଡାଲମାଟେ, ବଢ଼ିଆ ଡାଲମାଟେ ଆମେ ତିଆରି କରୁଛୁ। ତାପରେ ଶାଗ ତିଆରି କରୁଛୁ, କାରଣ ଶାଗଟା ହେଉଛି ବହୁତ ନ୍ୟୁଟ୍ରିସନ ଖାଦ୍ୟ। ଯୋଉ ହିସାବରେ ଆମେ ଖାଦ୍ୟ ଦଉଛୁ, ସବୁଗୁଡ଼ା ହେଉଛି ରାଗ ବହୁତ କମ, ମସଲା ବହୁତ କମ, କାରଣ ଅବିକା ସମୟରେ ଲୋକମାନଙ୍କୁ ଖାଦ୍ୟଟା ହେଉଛି ଶୁଦ୍ଧ ଖାଦ୍ୟ ମିଳିବା ଦରକାର। ଆଉ ତାପରେ ହେଉଛି ଖଟା ଆମେ କରିଛୁ, ମାନେ ବିଲାତି ଖଟା କରିଛୁ ଏବଂ ଟିକେ ଦହି ବାଇଗଣ ତାକୁ ମଧ୍ୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ସେଇ ଅନୁସାରେ ଆମେ ହେଉଛି ପ୍ୟାକିଂ କରିବୁ, ପ୍ୟାକିଂ କରିକି ପ୍ରତ୍ୟେକ ଜଣଙ୍କ ପାଖରେ ପହଞ୍ଚେଇବୁ।
ଆଜ୍ଞା, ଭାଇ, କେତେ ସମୟ ଲାଗିଲା ରୋଷେଇ କରିବା ପାଇଁ ଏବଂ ବାଣ୍ଟିବା ପାଇଁ? ଲୋକମାନେ କେମିତି ଲାଇନରେ ଆସୁଥିଲେ, କେମିତି ପ୍ରପର ୱେରେ ଆସୁଥିଲେ, ସାନିଟାଇଜ ମାନେ କେମିତି ଲୋକଙ୍କୁ କରାହଉଥିଲା, କେମିତି ଦୂରତା ରକ୍ଷା କରି ଖାଦ୍ୟ ଦିଆହଉଥିଲା?
ପାଖାପାଖି 4:30 ସକାଳ ଭୋର 4:30 5ଟା ବେଳକୁ ଆମ ପିଲାମାନେ ସମସ୍ତେ ଆସିଗଲେ। ଏବଂ ଧନ୍ୟବାଦ ଦେବି, ଯୋଉ ଏରିଆରେ ଆମର କାମ ଚାଲିଛି, ରୋଷେଇବାସ ଚାଲିଛି, ସେଠିକାର ଯୋଉ ପାଖରେ ଯୋଉ ମହିଳାମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, ଘରୋଇ ସ୍ତ୍ରୀ ଲୋକମାନେ, ସେମାନେ ମଧ୍ୟ ଏଥିରେ ସହଯୋଗର ହାତ ବଢ଼େଇଛନ୍ତି। ସେମାନେ ଆସିକି ପରିବା ପତ୍ର ଏଗୁଡ଼ା ସବୁ ହଉଛି କାଟି ଦଉଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆପଣ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଦେବି ଯେ କୋଭିଡ ସମୟରେ ସେମାନେ ମଧ୍ୟ ଘରୁ ବାହାରିକି ଲୋକମାନଙ୍କ ସେବା ପାଇଁ ବାହାରିଛନ୍ତି। ଏବଂ ଆମ ପିଲାମାନେ ସମସ୍ତେ 5ଟା ପାଖାପାଖିରେ ଆସିକି ପୁରା ପ୍ରପରଲି ସାନିଟାଇଜ ହେଇକି ସେମାନେ ଖାଦ୍ୟ ତିଆରି କରୁଛନ୍ତି ଏବଂ ପରିବା ଠାରୁ ଆରମ୍ଭ କରି ସବୁଗୁଡ଼ା କାର୍ଯ୍ୟକ୍ରମ ଏକାଥରେ ହେଉଛି ଚାଲୁ ରହୁଛି। ଏବଂ ମୁଁ ଯାଇକି ତାଙ୍କ ପାଖରେ 6:30 7ଟା ସୁଦ୍ଧା ହେଉଛି ମୁଁ ଯାଇକି ପହଞ୍ଚୁଛି ଏବଂ ସେତିକି ବେଳେ ଯାହା ଯାହା ସବୁ କାମ କାର୍ଯ୍ୟକ୍ରମ ସବୁ ଗୁଡ଼ାକ ଆମେ ହେଉଛି କ'ଣ କ'ଣ ଆଜି ଆଇଟମ୍ କ'ଣ ହିସାବରେ ହବ, କ'ଣ ହବ, ସେସବୁ ହିସାବରେ ମୁଁ ଚେଷ୍ଟା କରୁଛି ତାକୁ ହେଉଛି କରିବା ପାଇଁ।
ଆଜ୍ଞା, ଆପଣଙ୍କର କାମକୁ ନେଇକି ପୂନମ ଭାଉଜ କ'ଣ କହିଲେ ଆପଣଙ୍କୁ?
ନିଶ୍ଚିତ ଭାବରେ ଘର ଲୋକଙ୍କୁ ଯାହା ହେଲେ ବି ଟିକେ ଡର ଲାଗେ, କାରଣ ଅବିକା ସମୟଟାରେ କେହି ଚାହାନ୍ତିନି ଯେ ତାଙ୍କ ପରିବାର ଲୋକ ବାହାରକୁ ଯାଆନ୍ତୁ ବୋଲି ଏବଂ ସରକାର ମଧ୍ୟ ସେୟା ନିଷ୍ପତ୍ତି କରିଛନ୍ତି।
ଆଜ୍ଞା, ଆଜ୍ଞା।
ସମସ୍ତେ ସେୟା ଆପିଲ ମଧ୍ୟ କରୁଛନ୍ତି ଯେ ଘରୁ ବାହାରକୁ ନ ଯିବା ପାଇଁ। କିନ୍ତୁ ଯେହେତୁ ଆମେ ସୋସିଆଲ ସେକ୍ଟରରେ ଅଛୁ, ତଥାପି ମୁଁ ହେଉଛି 2ଟା ଭ୍ୟାକ୍ସିନ୍ ଅଲରେଡ଼ି ନେଇଯାଇଛି, ସେଇ ହିସାବରେ ଆମେମାନେ ବାହାରକୁ ଯାଉଛୁ। କିନ୍ତୁ ତାଙ୍କର ସମର୍ଥନ ବହୁତ ଅଧିକା ଅଛି ଏବଂ ଯେତେବେଳେ ବାହାରକୁ ଯାଉଛି, ସିଏ ପ୍ରପରଲି ଗାଇଡ଼ ମୋତେ କରୁଛନ୍ତି, ଡବଲ ମାସ୍କ ମୋତେ ଦେଉଛନ୍ତି ପିନ୍ଧିବା ପାଇଁ ଏବଂ ସେଠୁ ଆସିଲା ପରେ ଡ୍ରେସ୍ ଫ୍ରେସ୍ ବାହାର କରିକି ତମେ ୱାସିଂ ମେସିନରେ ପକାଅ, ହାତକୁ ଭଲ ଭାବରେ ଧୁଅ, ପ୍ରପରଲି ଗାଧାଅ, ତାପରେ ତମେ ଛୁଆ ପାଖକୁ ଆସିବ କିମ୍ବା ଘର ଭିତରକୁ ଏଣ୍ଟ୍ରି କରିବ, ସେ କଥାର ମଧ୍ୟ ସେ ଧ୍ୟାନ ଦେଉଛନ୍ତି ଏବଂ ମୋତେ ସେ ପ୍ରୋତ୍ସାହନ କରନ୍ତି ସୋସିଆଲ ସେକ୍ଟରରେ କାମ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି ଏବଂ ଟୋଟାଲ ପରିବାରକୁ ମୋତେ ସହଯୋଗ କରିଥିବାରୁ ଧନ୍ୟବାଦ ଦେବି।
ଏତେ ଭଲ କାମ କରୁଛନ୍ତି, ଅନ୍ୟମାନେ କିଭଳି ମାନେ ସାହାଯ୍ୟ ସହଯୋଗ କରିବେ ସମସ୍ତଙ୍କୁ, ତ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ମୁଁ କହିବି ଯେ ଦେଖନ୍ତୁ, ସୋସିଆଲ ସେକ୍ଟରରେ ଆମେମାନେ କାମ କରୁଛୁ, ବହୁତ ଅର୍ଗାନାଇଜେସନ କାମ କରୁଛନ୍ତି। ଖାଲି ଏତିକି ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କ ମାଧ୍ୟମରେ ସବୁ ଅର୍ଗାନାଇଜେସନ ମାନଙ୍କୁ, ସୋସିଆଲ ଅର୍ଗାନାଇଜେସନ ମାନଙ୍କୁ, ଯେ ଯେଉଁମାନଙ୍କୁ ସେମାନେ କିଛି ଦାନ କରୁଛନ୍ତି କିମ୍ବା କୌଣସି ସାହାଯ୍ୟ କରୁଛନ୍ତି, ଆପଣଙ୍କ ମୁହଁଟା ଦେଖାଯାଉ ସେଟା ଠିକ କଥା, କିନ୍ତୁ ସାମ୍ନା ଲୋକ ଯିଏ ନଉଛି ତା ମୁହଁଟାକୁ ଆପଣମାନେ ମୋଜାଇକ୍ କରିଦିଅନ୍ତୁ, ଯାହାଫଳରେ କି ସବୁବେଳେ ହେଉଛି ଅବିକା ସିଚୁଏସନ ପାଇଁ କିଏ ଆସିକି ଆପଣଙ୍କ ଠାରୁ କିଛି ମାଗୁଛି, କିନ୍ତୁ ତା ମାନେ ନୁହଁ ଯେ ତାର ଫାଇଦା ଆମେ ଉଠେଇବା। ତା ମୁହଁଟାକୁ ମୋଜାଇକ୍ କରିଦିଅନ୍ତୁ। ହଁ, ମଣିଷ ଭଗବାନ ଅନେଇଛନ୍ତି ଯେ ଆପଣ ହଉଛି ଲୋକଙ୍କ ସାହାଯ୍ୟ କରୁଛନ୍ତି, ସେଟା ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେବେ, ନୁହଁ ଯେ ଆମେ କାହା ମୁହଁକୁ ଦେଖେଇକି ତାକୁ ଇନସଲ୍ଟ କରିବା। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। ମୁଁ ସୋସିଆଲ ମିଡିଆରେ ଯାହା ପକାଏ, ଆପଣମାନେ ଦେଖୁଥିବେ ଯେ ସମସ୍ତଙ୍କ ମୁହଁ ଗୁଡ଼ାକ ହେଉଛି ମୁଁ ମୋଜାଇକ୍ କରିଦିଏ। ବହୁତ ଲୋକ କୁହନ୍ତି କାହିଁକି ମୋଜାଇକ୍ କରୁଛନ୍ତି? ମୋର ତାର ମୁଖ୍ୟ କଥା ହେଲା ଯେ ଦେଖନ୍ତୁ, କାହାର ସେଣ୍ଟିମେଣ୍ଟ ଉପରେ କରିବା ହେଉଛି ଭଲ କଥା ନୁହେଁ। ଆମେ ଯାହାକୁ ଦଉଛୁ ସେଟା ଆମେ ଆମର ଜାଣୁଛୁ। ଆମେ ଖାଲି ମୁଁ ସୋସିଆଲ ମିଡିଆରେ ପକେଇବାର କାରଣ ହେଲା, ୟାକୁ ଦେଖିକି ବହୁତ ଜଣେ ବନ୍ଧୁ ମୋ ସହିତ ଆସୋସିଏଟ ହେଇଛନ୍ତି ଆଉ ସେମାନେ କହୁଛନ୍ତି ଯେ ଭାଇ, ନେକ୍ସଟ ରବିବାର ହେଲା ବେଳକୁ ଆମେ ମଧ୍ୟ କିଛି ହଉଛି ସହଯୋଗ କରିବୁ। ତେଣୁ ଏ ସହଯୋଗର ପ୍ରଥାଟା ହେଉଛି କଣ୍ଟିନ୍ୟୁ ଚାଲେ। ସିଏ ଆମକୁ ସାହାଯ୍ୟ କରନ୍ତୁ ବା ପାଖରେ ଥିବା କୌଣସି ଅର୍ଗାନାଇଜେସନକୁ ସାହାଯ୍ୟ କରନ୍ତୁ, ସେ ସାହାଯ୍ୟ କରିବାର ମନୋବୃତ୍ତିଟା ତାଙ୍କ ଭିତରେ ଜାଗ୍ରତ କରିବା ପାଇଁ ମୁଁ ସୋସିଆଲ ମିଡିଆରେ ପକାଏ ଏବଂ ସୋସିଆଲ ମିଡିଆରେ କାହା ମୁହଁକୁ ମୁଁ ହେଉଛି ଦେଖାଏନି, ସମସ୍ତ ମୁହଁ ଗୁଡ଼ାକୁ ମୁଁ ମୋଜାଇକ୍ କରିଦିଏ।
ଆଜ୍ଞା ଭାଇ, ଶେଷ ପ୍ରଶ୍ନ, କଟକିଆ ହିସାବରେ କ'ଣ କହିବେ? କିଛି ଅମାନ୍ୟଙ୍କ ପାଇଁ ମାନେ କୋଭିଡର ସଂଖ୍ୟା ବହୁତ ମାନେ ବଢ଼ିବାରେ ଲାଗୁଛି ଏବଂ ସକାଳୁ ସକାଳୁ ପୋଲିସ ମାତ୍ର 6ଟାରୁ 7:30 କି 8ଟା ପର୍ଯ୍ୟନ୍ତ ଜଗୁଛନ୍ତି ଏବଂ ସନ୍ଧ୍ୟାବେଳେ 5ଟାରୁ 7:30 ପର୍ଯ୍ୟନ୍ତ ଜଗୁଛନ୍ତି, ତାପରେ ଆଉ ଜଗୁନାହାନ୍ତି। ସେଥିପାଇଁ କଟକର ମାନେ ପ୍ରାୟ ମାନେ କଟକର 52 ବଜାର 53 ଗଳି ହେଉଛି ମାନେ ଗଳି, ତ ସେଇ ଗଳି ଭିତରେ ଲୋକ ଆରାମସେ ବୁଲାବୁଲି କଲେ, ଯିବା ଆସିବା କଲେ, ତ କୋଭିଡର ସଂଖ୍ୟା ବଢ଼ିବାର ଲାଗୁଛି। ତ ଆପଣ କାହାକୁ ଦାୟୀ କରିବେ?
ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଦାୟୀ କରିବି, କାରଣ ପ୍ରତ୍ୟେକ ଆମର ଯୋଉ 52 ବଜାର 53 ଗଳି, ଏତେ ସଂଖ୍ୟାରେ ପୋଲିସ ନାହାନ୍ତି ଯେ ତାଙ୍କୁ ପ୍ରତ୍ୟେକ ଜାଗାରେ ହେଉଛି ଡେପୁଟ କରାଯିବ ଏବଂ 24 ଘଣ୍ଟା ସେମାନେ ଜଗିକି ରହିବେ, ସେଟା ହେଇପାରିବନି। ହଁ, ପ୍ରତ୍ୟେକ ଛକରେ ସେମାନେ ଜଗୁଛନ୍ତି, ମୁଁ ଦେଖିଛି, ଏବେ ବି ଦେଖୁଛି ମୁଁ, କାରଣ ଅବିକା ଗଲି ଆସିଲି ଏବଂ ପଚାରିଲେ ମଧ୍ୟ ଯେ ଆପଣ କୁଆଡ଼େ ଯାଉଛନ୍ତି ଏବଂ ତାଙ୍କୁ ତଥ୍ୟ ମୁଁ ଦେଇକିନା ଗଲି। ତ ମୁଖ୍ୟ କଥା ହେଲା ଯେ ଆମ ସୁରକ୍ଷା ଆମ ହାତରେ ଅଛି ଏବଂ ମୁଁ ଦେଖୁଛି କଟକରେ ମଧ୍ୟ ସେମିତି ଚଳପ୍ରଚଳ ହେଉଛି ନାହିଁ, ସଟଡାଉନ ସମୟରେ ସେମିତି ଚଳପ୍ରଚଳ ନାହିଁ। ମୁଁ ଦେଖୁଛି, ମୁଁ ଯୋଉ ଗଲି ଆସିଲି ବହୁତ ଅଳ୍ପ, ଯାହା କହିଲେ ଗଳି ଭିତରେ ଲୋକ ସେ ଗଳି ଭିତରେ ରହୁଛନ୍ତି, କାରଣ କଟକରେ ଗଳିଟା ହେଉଛି ଗୋଟେ ହେଉଛି ପରିବାର।
ତେଣୁ ତାଙ୍କୁ ଲାଗେ ଯେ ଆମ ପରିବାର ଭିତରେ ଆମେ ଅଛୁ, ସବୁଦିନ ଦେଖା ହଉଛି, ସବୁ କଥା ହଉଛି। କିନ୍ତୁ ଏଇ ସମୟରେ ଟିକେ ପରିବାର ଠାରୁ ଦୂରରେ ରୁହନ୍ତୁ। ମାନେ ମୁଁ କହିବି ଗଳି ଭିତରେ ଯେଉଁମାନେ ଅଛନ୍ତି, ସାହି ଭିତରେ ଅଛନ୍ତି, ସାହି ଭିତରେ ବି ଲୋକ ପାଖ ପଡ଼ିଶାଟା ପଜିଟିଭ ଥିବ, ଆପଣ ଜାଣିପାରିନଥିବେ। ଏଇଥରକ ଯୋଉ କରୋନା ଆସିଛି, ଇଏ ବହୁତ କଷ୍ଟଦାୟକ ଦଉଛି। ୟଙ୍ଗ ପିଲାମାନେ ଚାଲି ଯାଉଛନ୍ତି। ମୋର ଛୋଟବେଳେ ଗୋଟେ କେନ୍ଦ୍ରା ବଜେଇକି ଆସନ୍ତି ଯୋଗୀମାନେ, ସେମାନେ ଗୋଟେ ଗୀତ ଗାଆନ୍ତି, ଗାଉଥିଲେ।
ଭଲ ଲାଗେ,
ସେ ଗୀତ ଏବେ ମୋର ମନେ ପଡ଼ିଯାଉଛି। ଭଜୁ କି ନା ରାମ ନାମ ରେ ଗୋବିନ୍ଦ, ଭଜୁ କି ନା ରାମ ନାମ, ନ ଭଜି ପାରିଲେ କୂଳ ଚନ୍ଦ୍ରମାଲୋ, ବାନ୍ଧି ନେବ କାଳ ଯମଲୋ କୁମର, ଭଜୁ କି ନା ରାମ ନାମ। ଏଥିରେ ଗୋଟେ ବଢିଆ ଲାଇନଟା ଅଛି, ବାଛି ନବ କଞ୍ଚା ରଖିବ ପାଚିଲା। ବୁଝିପାରିଲେ? ଅବିକା ସମୟରେ ଯେମିତି ହେଉଛି, ୟଙ୍ଗ ପିଲାମାନଙ୍କୁ, ମାନେ ୟଙ୍ଗ ପିଲାମାନେ ଚାଲି ଯାଉଛନ୍ତି 30 ଭିତରେ।
ଆଜ୍ଞା, ଆଜ୍ଞା, ଆଜ୍ଞା,
ଯୋଉ ବହୁତ ଗୁଡେ ମାନେ ମୁଁ ଦେଖିଲିଣି, ମୋର ବହୁତ ଚିହ୍ନା ପରିଚୟ ଲୋକମାନେ 30-35 ବର୍ଷ ଭିତରେ ଅଛନ୍ତି, ୟଙ୍ଗ ପିଲା ଗୁଡାକ, ସେମାନଙ୍କୁ ମଧ୍ୟ ହେଉଛି ଚାଲି ଯାଉଛନ୍ତି।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଅବିକା ସମୟରେ ସେଇ ଯୋଗୀଙ୍କ କଥା ମୋର ମନେ ପଡୁଛି, ବାଛି ନେବ କଞ୍ଚା ରଖିବ ପାଚିଲା, ଦବଟି ଦାରୁଣ ଦୁଃଖ। ସେଇ ଦାରୁଣ ଦୁଃଖ ଦବା ପାଇଁ ଏଥର କରୋନା ଆସିଛି। ତେଣୁ ସେ ଦାରୁଣ ଦୁଃଖ ଆମ ଘରକୁ ନ ପହଞ୍ଚାଉ, ଆପଣଙ୍କ ଘରକୁ ନ ପହଞ୍ଚାଉ, ସେଥିପାଇଁ ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାନେ ପାଖ ପଡ଼ିଶା ସହିତ ବି ମିଶିବା କମ୍ କରନ୍ତୁ, ମିଶିବା ବନ୍ଦ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ବହୁତ ଭଲ କାମ କରୁଛନ୍ତି ଆଉ ସେବା କରୁଛନ୍ତି ସମସ୍ତଙ୍କ ପାଇଁ। ଆଉ ଯାହା ବି ଆପଣଙ୍କର ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଆପଣ ସାକାର କରନ୍ତୁ। କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।